ଆଜି ହେଲା 11 ତାରିଖ, ଆଜିରୁ 10 ଦିନ କୋଉ ତାରିଖ ହବ? 21 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍, ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। କିନ୍ତୁ ମୁଁ ଗୋଟେ ଛୋଟିଆ ଇଏ କରିବି, ଯଦି ଗୋଟେ ପଞ୍ଚାୟତରୁ ପାଞ୍ଚ ସାତଟା 10ଟା ଦେଇଥିବେ, ସେଇଟା ଟିକେ ଅପେକ୍ଷା କରିବାକୁ ପଡିବ। ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ପାଇବେ, ଠିକ ହେ? ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ପାଇବେ ତ ଆପଣ କାମ ସାରନ୍ତୁ, ତାପରେ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ଏବେ ତ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲାଖ ଟଙ୍କା ଦଉଛନ୍। ତ ପ୍ରତ୍ୟେକ ପଞ୍ଚାୟତକୁ ଆଟଲିଷ୍ଟ ଗୋଟେ କାମ ଆପଣ ପାଇବେ ଏବେ। ଏ ଛଡ଼ା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ଆମର ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ମାସ ପରେ ଆପଣମାନେ ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ପାଇବେ, ପ୍ରତ୍ୟେକ ଦରଖାସ୍ତ ଉପରେ ଉତ୍ତର ପାଇବେ। ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ, କୋଉଥିରେ ବଡ଼ ଗରିବ ଜନସାଧାରଣ ବି ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ପାଇବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ ହେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।